ଆଜିର ଏ ଥଣ୍ଡା ଥଣ୍ଡା ବର୍ଷା ପାଗରେ ହଷ୍ଟେଲରେ ଛାଣିଲି ଗରମ ଗରମ ପକୁଡ଼ି। ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଏଠୁ ଷ୍ଟାର୍ଟ କରିବା। ଏଇ ବର୍ଷର ଖରାଦିନିଆ ବର୍ଷା ଆଜି ପ୍ରଥମ ଥର ପାଇଁ ଆମ ଏପଟେ ହଉଛି। ଜୋରସେ ବର୍ଷା, ପବନ, ଘଡ଼ଘଡ଼ି, ତାପରେ କୁଆପଥର ବି ପଡୁଛି। ତ ସେଇଥିପାଇଁ ମ୍ୟାଡାମ ଆମର ଏପଟେ ସବୁ ଝରକା କବାଟ ବନ୍ଦ କରିଦେଉଛନ୍ତି। ଥଣ୍ଡା ଥଣ୍ଡା ପାଗ ଯେତେବେଳେ ହେଲାଣି, ରୁମରେ ଟିକେ ଗରମ ଗରମ ପକୁଡ଼ି ହବ ନା ନାହିଁ? ତ ସେଇଥିପାଇଁ ଏଇଠି ଆମେ ଲାଗିଗଲୁ ପ୍ରସ୍ତୁତିରେ। ରୁମରେ ଯେହେତୁ କରେଣ୍ଟ ନଥିଲା, ଏଇଠି ଗୋଟେ ଫୋନରେ ମୁଁ ଫ୍ଲାସ୍ ମାରିକି ବସି ପଡ଼ିଥିଲି ଆଳୁ କାଟିବାରେ। ତାପରେ ରଶ୍ମି ମାମା ଆମର ଏଇଠି ବେସନରେ ସବୁ ମସଲା ଫସଲା ପକେଇକି ରେଡି କରୁଛନ୍ତି, କାରଣ ମତେ ତ କେବଳ କଟାକଟି ହିଁ ଆସେ, ବାକି ଏଇସବୁ ଜିନିଷ ତ ମତେ ଆସେନି କେତେ ପରିମାଣରେ କଣ ପକେଇବି ବୋଲି। ତ ମ୍ୟାଡାମ ଆମର ଏଇଠି ସେଇ କାମରେ ଲାଗିଛନ୍ତି। ରୁମରେ ଯେହେତୁ ତେଲ ଟିକେ କମ୍ ଥିଲା ଆଉ ବାହାରେ ବହୁତ ଜୋରସେ ଝଡ଼ ବର୍ଷା ହଉଥିଲା, ତ ସେଇଥିପାଇଁ ବାହାରକୁ ଯାଇପାରିନଥିଲୁ। ଯେତିକି ବି ତେଲ ଆମ ପାଖରେ ଥିଲା, ତ ସେତିକି ତେଲରେ ଏଇଠି ଆମେ ଆଡଜଷ୍ଟ କରିକି ତିଆରି କରୁଛୁ ପକୁଡ଼ି। ତ ଦେଖିପାରୁଥିବେ, ଆମର ମ୍ୟାଡାମ ଏଠି କେତେ ସୁନ୍ଦର ଭାବରେ ଅଳ୍ପ ଟିକେ ତେଲରେ ବି ସୁନ୍ଦର ସୁନ୍ଦର ପକୁଡ଼ି ଏଠି ପକେଇ ଚାଲିଛନ୍ତି। ବସିକି ଖାଇ ଖାଇ ତ ଏପଟେ ମୁଁ ପୁରା ମୋଟି ହେଇଗଲିଣି। ତ ସେଇଥିପାଇଁ ଭାବିଲି ଯାଉଛି ଟିକେ ପରିଶ୍ରମ ବାଲା କାମ କରିଦେବି, ଯେମିତିକି ମୁଁ ଟିକେ ଝଡ଼ିଯିବି। ତ ସେଇଥିପାଇଁ ଏପଟେ ମୁଁ ଲାଗିଗଲି ପକୁଡ଼ି ବନେଇବାରେ। ତ ଆଜି କ୍ୟାଣ୍ଟିନ ଖାଇବା ବି କିଛି ଖାଇବାକୁ ଇଚ୍ଛା ନଥିଲା, ତ ଖାଲି ପକୁଡ଼ି ବି ଖାଇକି ରାତିଟା ରହିହବନି। ତ ସେଇଥିପାଇଁ ଭାବିଲି ଟିକେ ଚା ଚୁଡ଼ା ଖାଇଦେବୁ। ତ ସେଇଥିପାଇଁ ତାପରେ ଏଠି ମୁଁ ଲାଗିଗଲି ଚୁଡ଼ା ଭାଜିବାରେ। ସେପଟେ ମୁଁ ମୋର ଖଟି ଖଟି ମରୁଛି ଆଉ ଏପଟେ ମା ପୁଅ ତାଙ୍କର ମଜା ନଉଛନ୍ତି ମୋର କାମ କରିବା ଦେଖିକି। ଲାଷ୍ଟରେ ଏଇଠି ମୁଁ ବନେଇଲି ଚା। ତ ଦେଖିପାରୁଥିବେ ମୋ ଚାଟା କେତେ ବଢିଆ ଫୁଟୁଛି। ତ ଆଉ ଗୋଟେ ଜରୁରୀ ସୂଚନା, ଚା ମୁଁ ବହୁତ ବଢିଆ ବନାଏ। ଯଦି ଆପଣମାନଙ୍କ ସହିତ କେବେ କୋଉଠି ଦେଖା ହେଇଯାଏ, ତାହେଲେ ନିହାତି ଭାବରେ ଟ୍ରାଏ କରିବି କି ମୋ ହାତର ଚା ଆପଣମାନଙ୍କୁ ଟେଷ୍ଟ କରିବା ପାଇଁ, ତାକି ଆପଣ ନିଜେ ହିଁ ଜାଣିପାରିବେ ମୁଁ କେତେ ଭଲ ଚା ବନାଏ। ତ ଏଇଠି ଆଜିର ଆମର ସବୁ ଖାଇବା ରେଡି ହେଇଯାଇଛି, ମାନେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା, ଚୁଡ଼ା ଭଜା, ତା ସହିତ ପକୁଡ଼ି। ଆଉ ଏଇଠି ଆମେ ତିନି ମୂର୍ତ୍ତି ବସି ଯାଇଛୁ ଖାଇବା ପାଇଁ, ଗଙ୍ଗା, ଯମୁନା, ସରସ୍ୱତୀ। ତ ଚାଲନ୍ତୁ ଖାଇବା। ଆଉ ଚା ତ ମୁଁ ଏତେଟା ପିଏନି। ଯଦି କେତେବେଳେ ବାହାରେ ଥାଏ, ତାହେଲେ ଏମିତି ଟିକେ କପ୍ରେ ପିଇଦିଏ। ନହେଲେ ଯଦି ଘରେ ଥାଏ ଆଉ ମୋତେ ଟିକେ ଚା ଖାଇବାକୁ ଇଚ୍ଛା ହେଇଛି, ତାହେଲେ ମୁଁ ତାକୁ କପ୍ରେ ନ ଖାଇକିନା ତାକୁ ଏମିତି ଗୋଟେ ତାଟିଆରେ ଟିକେ ଗରମ ଗରମ ଚା, ଗରମ ଗରମ ଚୁଡ଼ା ଭଜା, ତାକୁ ଟିକେ ଏମିତି ହାତରେ ମୁଠେଇକିନା ଚୁଡ଼ାକୁ ଭାଙ୍ଗିଦିଏ। ତା ଦେହରେ ଦି ଚାରିଟା ବିସ୍କୁଟ, ଯୋଉ ବି ବିସ୍କୁଟ ହେଲେ ପକେଇ ଦେଇକି ଖାଇଲେ ମୋତେ ବହୁତ ଟେଷ୍ଟ ଲାଗେ। ତ ମୋର ଏମିତି ଚା ଖାଇବାର ଷ୍ଟାଇଲଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଗରମ ଗରମ ଚାକୁ ଗରମ ଗରମ ପକୁଡ଼ି, ପୁରା ମଜା ଆସିଗଲା ସତରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.